ପ୍ରସ୍ତାବ ଅଛି। କି ଚାଲାକି ଚାଲିଛି ଏଠି?
ଜମିଦାର ବାବୁ, ତୁମକୁ ମିଛ ମତେ ସତ। ମଠରେ ମାତା ଅଛନ୍ତି, ବାବାଜୀ ମାନେ ଜଟା ଧାରି ଜଟା ରଖିକିରି ମାତା। ଆପଣ ମାତା, ମୁଁ ବି ମାତା।
ବାବାଜୀ!
ନହେଲେ ଠାକୁର ପୂଜା ହବ କେମିତି?
ଆଚ୍ଛା ବାବାଜୀ, ମୁଁ ଶୁଣୁଛି ତମ ଠାକୁର ମଣିଷ ହେଇ ତୁଳସୀ ଦଉଛି। ଆରେ, ମଣିଷଟା କେମିତି ତୁଳସୀ ଦଉଛି?
ଜମିଦାର ବାବୁ, ମନୁଷ୍ୟ କେବେ ଗୁରୁ ହୋଇ ନ ପାରନ୍ତି, ଗୁରୁ କେବେ ମନୁଷ୍ୟ ହୋଇ ନ ପାରନ୍ତି। ଅଭିରାମ ପରମହଂସ ଦେବ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅବତାର। ସେ ହିଁ କେବଳ ପ୍ରକୃତ ତୁଳସୀ ନେବାର ଅଧିକାରୀ।
ଆଚ୍ଛା, ବାବାଜୀ ତୁଳସୀ ଦଉଛନ୍ତି, ଆରେ ତାଙ୍କୁ ଯଦି ବିଛୁଆଇ ଦବ ନେବେ ତ?
ହଁ ଜମିଦାର ବାବୁ, ଠାକୁରଙ୍କୁ ତୁଳସୀ ହାର ଦିଅ କି ବିଛୁଆତି ହାର ଦିଅ, ବିଛୁଆତି ହାର ଦବାକୁ ହେଲେ ଏ ବିଛୁଆତିଆ ଭକ୍ତ ହବା ଦରକାର ନା ଆଉ।
ଆଚ୍ଛା, ତାହେଲେ ସବୁ ତ ଚଳିବ। ଏଣିକି ତମ ବାବାଜୀ କି ଗୋଟେ ସଜନା ପତ୍ର ହାର ବି ଦବା ହେବ ତ?
ହଁ, ଠାକୁରଙ୍କୁ ତୁଳସୀ ହାର ଦିଅ କି ବିଛୁଆତି ହାର ଦିଅ କି ସଜନା ପତ୍ର ହାର ଦିଅ, ଶ୍ରଦ୍ଧାରେ ଦେଲେ ଠାକୁର ସବୁ କିଛି ଦେବେ।
ଚୌଧୁରୀ ବାବୁ, ଶ୍ରଦ୍ଧାରେ ଦେଲେ ଠାକୁର ସଜନା ପତ୍ର ହାର ବି ପିନ୍ଧିବେ। ଏଇ ଆପଣ ତ ଚାହିଁଛନ୍ତି, ଆଉ ଠାକୁରେ ସଜନା ପତ୍ର ହାର ପିନ୍ଧୁଛନ୍ତି।
ବାବାଜୀ, ତମ ସେ ଭେଳିକି ବନ୍ଦ କର। ଜମିଦାର ସମୟର ମୂଲ୍ୟ ଅଛି। ଜମିଦାର ପାଞ୍ଚାଳି ନୁହନ୍ତି କି କଇଁ ବାଉରାଣୀ ନୁହନ୍ତି, ତମ ତନ୍ତ୍ର ବିଦ୍ୟାରେ ଭରିଯିବେ।
ଚୌଧୁରୀ ବାବୁ, ଅଭିନବ ପରମହଂସ ତାନ୍ତ୍ରିକ ନୁହେଁ କି ସେ ତନ୍ତ୍ରବିଦ୍ୟା ଜାଣନ୍ତିନି, ଜାଣନ୍ତି ଭଲ ପାଇବାର ମନ୍ତ୍ର। ଆଉ ସେହି ସ୍ନେହ ମମତା ଭଲ ପାଇବାର ମନ୍ତ୍ର ଧରି ଗାଁକୁ ଗାଁ ଘୁରି ବୁଲୁଛନ୍ତି, ଜନପଦରୁ ଜନପଦ ଘୁରି ବୁଲୁଛନ୍ତି।
ଆଚ୍ଛା ବାବାଜୀ, ତମେ କଣ ପ୍ରକୃତରେ ଠାକୁର?
ଚୌଧୁରୀ ବାବୁ, ତମର କଣ କିଛି ଆପତ୍ତି ଅଛି?
ଆପତ୍ତି ଅଛି ବାବାଜୀ। ମୁଁ ଶୁଣୁଛି ତମେ ଗୁପ୍ତରେ ସତ୍ୟାଗ୍ରହୀ ମାନଙ୍କୁ ସାହାଯ୍ୟ କରୁଛ, ଏ କଥା କଣ ସତ୍ୟ?
ଗୁପ୍ତରେ ନୁହେଁ ବନ୍ଧୁ, ମୁଁ ତ ଖୋଲାଖୋଲି ସମର୍ଥନ କରୁଛି। ସତ୍ୟ ଯେଉଁମାନଙ୍କ ଜୀବନ ଆଦର୍ଶର ଖୋଲା ପୁସ୍ତକ, ସିଏ ତ ଠାକୁରଙ୍କର ଅତି ପ୍ରିୟ। ଆଉ ଯିଏ ମୋହନର ଦାସ, ସେହି ତ ମୋହନଦାସ ଗାନ୍ଧୀ, ଆଉ ଠାକୁରଙ୍କର ଜନ୍ମ ଜନ୍ମାନ୍ତର ସାଥୀ।
ବାବାଜୀ, ତମେ ସରକାର ବିରୋଧୀ, ଜମିଦାର ବିରୋଧୀ, ସମାଜ ବିରୋଧୀ ଜଣେ ଭୟଙ୍କର ସାଧୁ। ଯେତେ ଶୀଘ୍ର କରୁଛ ମୋ ଜମିଦାର ଛାଡ଼ି ତମେ ଚାଲିଯାଅ, ତା ନହେଲେ।
ତା ନହେଲେ କଣ ହବ ଜମିଦାର ବାବୁ? ତା ନହେଲେ କଣ ହବ?
କଣ କରିବି? ତମର ଏ ବାବାଜୀ ପନ୍ଥାକୁ ତାଙ୍କ ନିଶ ଦାଢି କାଟି ଏ ଦାଣ୍ଡରେ ମାଙ୍କଡ ଭଳି ନଚେଇବି, ଆଉ ତମକୁ ବାଡ଼େଇ ବାଡ଼େଇ ଗୋଡ଼ ହାତ ଚୁନା କରିଦେବି।
ବହୁତ ସୁନ୍ଦର ହବ ବନ୍ଧୁ, ତମ ହାତରୁ ମାଡ଼ ଖାଇଲେ, ବନ୍ଧୁଙ୍କ ହାତରୁ ମାଡ଼ ଖାଇଲେ ବହୁତ ମିଠା ଲାଗିବ। ଆସ ବନ୍ଧୁ, ମୁଁ ପିଠି ଦେଖେଇ ଦେଇଛି, ମାଡ଼ ଦିଅ। ଆସ ବନ୍ଧୁ, ମାଡ଼।
ଆଶ୍ଚର୍ଯ୍ୟ ବାବାଜୀ, ଯେତେ କହିଲେ ବି କୌଣସି ପ୍ରକାରେ ଲାଗୁନି। ଠିକ ଅଛି, ଚାଲି ଯାଉଛି ବାବାଜୀ। ଯଦି 3 ଦିନ ଭିତରେ ମୋ ଜମିଦାର ଛାଡ଼ି ନ ଯାଅ, ତାହେଲେ ଜମିଦାର ଶ୍ରୀକୃଷ୍ଣ ଚୌଧୁରୀର ଉଗ୍ର ରୂପ ଦେଖିବେ, ଉଗ୍ର ରୂପ।
ବନ୍ଧୁ ଚୌଧୁରୀ ବାବୁ, ତମ ସହିତ ଠାକୁରଙ୍କର ପୂର୍ବଜନ୍ମର ସମ୍ପର୍କ। ଏ ଜନ୍ମରେ ତମକୁ ଅହଙ୍କାରୀ ସଜେଇଛି। ଠାକୁର ସବୁ ସହିପାରନ୍ତି, ହେଲେ କାହାରି ଗର୍ବ ଅହଙ୍କାର।